ରୋଗୀଙ୍କ ମୃତ୍ୟୁକୁ ନେଇ ଏସ୍ସିବି ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ମେଡିକାଲର କାଜୁଆଲିଟିରେ ତାଲା ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗତକାଲି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଶିଶୁକୁ ନେଇ ପରିବାର ଲୋକେ ପହଞ୍ଚିଥିଲେ। ତେବେ ତାକୁ ଚିକିତ୍ସା ନକରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ପୁଣି ଥରେ ଶିଶୁଟି ବାନ୍ତି କରିବାରୁ ତାକୁ ମେଡିକାଲକୁ ଅଣାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମେଡିକାଲ ପରିସରରେ ଏବେ ବି ଉତ୍ତେଜନା ଲାଗି ରହିଛି କି? ପୁରା ଘଟଣା କ'ଣ?
ସୁପ୍ରିୟା, ଯଦି କହିବା ତାହେଲେ ମେଡିକାଲ ପରିସରରେ ଏବେ ବି ଉତ୍ତେଜନା ଲାଗି ରହିଛି। ଯେଉଁ ରୋଗୀର ଯୋଉ ସମ୍ପର୍କୀୟ ମାନେ ରହିଥିଲେ, ସେମାନେ ଯେହେତୁ ବର୍ତ୍ତମାନ ଅଡି ବସିଛନ୍ତି ଯେ ତାଙ୍କୁ ନ୍ୟାୟ ଦିଆଯାଉ, କାହିଁକି ଏଭଳି ଘଟଣା ଘଟିଲା, କିଏ ଏଥିପାଇଁ ଦାୟୀ, କେଉଁ ଡାକ୍ତର ଥିଲେ ଏବଂ ସେମାନେ କାହିଁକି ଫେରେଇ ଦେଇଥିଲେ, ତାକୁ ବର୍ତ୍ତମାନ ଦାବି କରିକି ସେମାନେ ଧାରଣାରେ ବସିଛନ୍ତି କାଜୁଆଲିଟି ଭିତରେ। ପୋଲିସ ଫାଣ୍ଡି ପୋଲିସ, ମଙ୍ଗଳାବାଗ ପୋଲିସ ସେମାନଙ୍କୁ ଉଠାଉଛି। ତାଙ୍କ ଭିତରେ ଗୋଟେ ପ୍ରକାର ଧସ୍ତାଧସ୍ତି ମଧ୍ୟ ଚାଲିଛି। ବର୍ତ୍ତମାନ ଗୋଟେ ଉତ୍ତେଜନା ଚାଲିଛି। ଅନ୍ୟପଟେ ଯଦି କହିବା ତାହେଲେ ରୋଗୀ ଚିକିତ୍ସାରେ ଅବହେଳା ଇଏ ଯେମିତି କଟକ ବଡ ମେଡିକାଲର ପିଛା ଛାଡୁନି। ସେ ମୋ ସରକାର ଯୋଜନା ହେଉ ଏବଂ 5T team ମଧ୍ୟ ଆସିକି ବୁଲିକି ଯାଆନ୍ତୁ, କିନ୍ତୁ ଇଏ ଯୋଉ ଅଭିଯୋଗ, ଏ ଅଭିଯୋଗ ବାରମ୍ବାର ଏମିତି ଆସୁଛି। ବିଶେଷ କରି କାଜୁଆଲିଟିରୁ ବିଶେଷ ଭାବରେ ଅଭିଯୋଗ ଆସୁଛି। ଯଦି ଘଟଣା କଥା କହିବା ତାହେଲେ ଗତକାଲି ଯୋଉ 3 ବର୍ଷର ପିଲାଟି ସିଡି ଅଞ୍ଚଳର, ତାକୁ ସିଡିରୁ ପଡିଯାଇଥିଲା ଏବଂ ପାଖାପାଖି ଦିନ 3ଟା ବେଳେ ସେମାନେ ତାଙ୍କ ପରିବାର ଲୋକେ କଟକ ଏସ୍ସିବି କାଜୁଆଲିଟିକି ଆଣିଥିଲେ। ଆଣିଲା ପରେ ଏଠି ଡାକ୍ତରମାନେ ତାକୁ ସିଟି ସ୍କାନ କରିଥିଲେ ଏବଂ ସିଟି ସ୍କାନ ପରେ ଡାକ୍ତର କହିଥିଲେ ଯେ ରିପୋର୍ଟ ନର୍ମାଲ ଅଛି, ପିଲାଟିକି ଘରକୁ ନେଇଯାଆନ୍ତୁ। ଘରକୁ ନେଲା ପରେ ହଠାତ୍ ରାତିରେ ପୁଣି ଭୋମିଟିଂ ହେଲା, ପୁଣି ଅବସ୍ଥା ସଙ୍କଟାପନ୍ନ ହେଲା। ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ପୁଣି ସେମାନେ କାଜୁଆଲିଟିକି ଆଣିଲେ ଏବଂ କାଜୁଆଲିଟିକି ଆଣିଲା ପରେ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଆମେ ଡାକ୍ତରଙ୍କୁ କହିଥିଲୁ ଯେ ଡାକ୍ତର କିନ୍ତୁ ଦେଖିଲେ ରିପୋର୍ଟ ଠିକ ଅଛି, କିନ୍ତୁ ପିଲାଟି ଯଦି ବର୍ଷା ହଉଛି ତାହେଲେ ସେ କିଛି କରିପାରିବେ ନାହିଁ, ଲାଚାର ବୋଲି କହିଥିଲେ। ଏବଂ ଯେତେବେଳେ ସେମାନେ ସାଲାଇନ ଦେବାକୁ ଆସିଥିଲେ, ସେତେବେଳେ ମଧ୍ୟ ଭେନ୍ ପାଇନଥିଲେ, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଆଜି ଭୋରୁ ଭୋରୁ ପିଲାଟିକି ଯେହେତୁ ସେମାନେ ଚିକିତ୍ସାରେ ଅବହେଳା କଲେ ଏବଂ ପିଲାଟି ଭୋରୁ ଭୋରୁ ମରିଗଲା। ଇଏ ଗୋଟେ ଘଟଣାକୁ ନେଇକି ବର୍ତ୍ତମାନ ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ସେମାନେ ମଧ୍ୟ କିଛି ସମୟ ପାଇଁ ତାଲା ମଧ୍ୟ ପକେଇଥିଲେ କାଜୁଆଲିଟିରେ। ଡାକ୍ତର ଯୋଉ ରୁମରେ ଚାମ୍ବରରେ ବସୁଛନ୍ତି କାଜୁଆଲିଟିରେ ଡକ୍ଟର ମାନେ, ସେମାନଙ୍କୁ ତାଲା ପକେଇଥିଲେ ଏବଂ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ପୋଲିସ ମଙ୍ଗଳାବାଗ ଫାଣ୍ଡି, ମେଡିକାଲ ଫାଣ୍ଡି ଅଛି ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ଅନ୍ୟପଟରେ ଏଇ ଯୋଉ ଘଟଣା ଘଟୁଛି, ବାରମ୍ବାର ଏମିତି ଅଭିଯୋଗ ଆସୁଛି।
ବାରମ୍ବାର ଏମିତି ଘଟଣା ଘଟୁଛି। ତେବେ ଏଇ ଘଟଣାରେ ପ୍ରଭାତ, ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇନି। ଅନ୍ୟପଟରେ ଏଇ ଯୋଉ ଅଭିଯୋଗ, ଏ ଅଭିଯୋଗ ଆଜିର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ୟା ପାଇଁ ସଜାଗ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଜଣା ପଡୁନି ଯେ ସେମାନେ କେତେ ସଜାଗ। ଯଦି କାଜୁଆଲିଟି କଥା କହିବା ତାହେଲେ କାଜୁଆଲିଟିରେ ଯୋଉ ଡକ୍ଟର ମାନେ ରାତିରେ ରହିବା କଥା, କାରଣ ଯେହେତୁ ଟ୍ରମା ରହୁଛି, ଟ୍ରମା କଥା ଯଦି କହିବା ତାହେଲେ ଯେତେବେଳେ କୌଣସି ଜାଗାରେ ମୁଣ୍ଡ ମାଡ଼ ହେଇକି ଆସୁଛନ୍ତି, ଆକ୍ସିଡେଣ୍ଟ କେସ୍ ଆସୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବା କଥା, କାରଣ ସେ ରୋଗୀ ଅଧିକା ସମୟ ବଞ୍ଚିବ ନାହିଁ। କିନ୍ତୁ ନ୍ୟୁରୋ ସର୍ଜରୀରେ ଯୋଉ ଡକ୍ଟର ମାନେ ରହିଛନ୍ତି, ସେମାନେ ଆସିବାରେ ବିଳମ୍ବ କରୁଛନ୍ତି, ଅଭିଯୋଗ ମଧ୍ୟ ରହିଛି। ଏବଂ ସବୁବେଳେ ନ୍ୟୁରୋ ସର୍ଜରୀ ଗୋଟେ ଡକ୍ଟର ସେଠି ରହିବା କଥା। ବିଶେଷ କରି କାଜୁଆଲିଟିରେ ଯୋଉଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବା କଥା, କାଜୁଆଲିଟିରେ ସେ ଟ୍ରିଟମେଣ୍ଟ ଦିଆଯାଉ ନାହିଁ, ବାରମ୍ବାର ଅଭିଯୋଗ ଆସୁଛି। ଏବଂ ଯୋଉ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ, ସେଥିପାଇଁ 5T team ଆସୁଛନ୍ତି, ମୋ ସରକାର ଯୋଜନା ହଉଛି, ବାରମ୍ବାର ସମସ୍ତେ ଭିଜିଟ କରୁଛନ୍ତି, କାଜୁଆଲିଟିରେ କିଭଳି ଭାବରେ ଉନ୍ନତି ହେଇଯିବ ସେଥିପାଇଁ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ତାର ସୁଫଳ ମିଳୁନି। ଅନ୍ୟପଟରେ ସେଇ ଯୋଉ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଯେତେବେଳେ ସେଇ ଘଟଣାରେ ଯୋଉ ଡାକ୍ତର ଥିଲେ କାହିଁକି ଫେରାଇ ଦେଲେ ଏବଂ ରିପୋର୍ଟ ଯେତେବେଳେ ଦେଖିଲେ, ସେ ରିପୋର୍ଟରେ ପ୍ରକୃତରେ ପିଲାର ଅବସ୍ଥା ଖରାପ ଥିଲା କି ଭଲ ଥିଲା, ବର୍ତ୍ତମାନ ତାକୁ ଦାବି କରି ସେମାନେ ଧାରଣାରେ ଭିତରେ ବସିଛନ୍ତି ଏବଂ ଗୋଟେ ପ୍ରକାର ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଲିସ ସେମାନଙ୍କୁ ଚାହୁଁଛି ଉଠେଇବା ପାଇଁ, କିନ୍ତୁ ସେମାନେ ଉଠୁନାହାନ୍ତି। ଏକୁ ନେଇକି ଗୋଟେ ଉତ୍ତେଜନା ବର୍ତ୍ତମାନ ଆଜି ସକାଳୁ ସକାଳୁ
ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।